ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ଆଉ ଆଜି ହେଉଛି ସଣ୍ଡେ। ଆଉ ଆଜି ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ବୋଉ ଆସିଛନ୍ତି। ତ ବୋଉଙ୍କ ସହିତ ମୁଁ ଆଜି ଯାଉଛି ମାମୁଁ ଘରକୁ। ତ ଦେଇମାନେ ଯିବେନି, ଖାଲି ମୁଁ ଆଉ ବୋଉ ଯିବୁ। ଟିକେ ରିଚୁଆଲ୍ସ ବି ଅଛି ଆଉ ଟିକେ 2-4 ଦିନ ମାମୁଁ ଘରେ ରହିକି, ମାଉସୀ ଘରେ ରହିକି ଆମେ ପଳେଇ ଆସିବୁ। ତ ଆଜି ହେଉଛି ସଣ୍ଡେ। ତ ଆମେମାନେ ମୁଁ ଏଇଠୁ ଯିବି ଏଇନେ ଜୟଦେବ ବିହାର, ସେଇଠି ବୋଉ ଅଛନ୍ତି ଦେଇମାନଙ୍କ ପାଖରେ, ସେଇଠୁ ବୋଉ ଯିବେ। ଆଉ ଆମେ ସେଇଠୁ ଯିବୁ କଳ୍ପନା। ସେଇଠୁ ଦେଖିବା, ଯଦି ବସ୍ ମିଳିଯିବ ବସ୍ରେ ପଳେଇବୁ, ଆଉ ଯଦି ବସ୍ ନ ମିଳିଲା ଅଟୋ ବୁକ୍ କରିକି ବା ଗାଡ଼ି ବୁକ୍ କରିକି ଯିବୁ। ତ ଚାଲନ୍ତୁ, ସକାଳ 9ଟା ହେଇଗଲାଣି, ଯିବା ଜଲ୍ଦି ଆଉ ଯାଇକି, କାହିଁକି ବର୍ଷା ହେଉଛି ଏଇଠି। ତ ଯେତେ ଜଲ୍ଦି ହେବ ଆମେ ଯାଇ ଗାଁରେ ପହଞ୍ଚିଲେ ଟିକେ କାମଟା ଇଏ ହେବ, ଆଉ ବାହାରିବା ଜଲ୍ଦି ଆଉ ବେଶୀ ଡେରି କରିବାନି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଜୟଦେବ ବିହାର। ବୋଉ ଆସୁଛନ୍ତି ତଳକୁ, ଆସିଲେ ଏଇଠୁ ଓଲା ବୁକ୍ ହେଇଛି କଳ୍ପନା ଯିବା। ଆଉ ଆମମାନେ ଏଇଠି ବସିଛୁ। ଆମମାନେ ଏବେ ଆସି ପହଞ୍ଚିଲୁ ନିମାପଡ଼ାରେ, ଦେଖିପାରୁଥିବେ।
100 ଟଙ୍କା।
ନିମାପଡ଼ାରେ ଆସି ପହଞ୍ଚିଛୁ। 100 ଟଙ୍କା ଦେଲେ ବି ଚେଞ୍ଜ ଦେବାକୁ ପଡ଼ିବ ନା, ସେ ଚେଞ୍ଜ ଆଣୁଛି।
200 ଟଙ୍କା କେହି ଦେବାକୁ ଚାହୁଁନାହାନ୍ତି। 100 ଟଙ୍କା ଦେବେ ଦେବେ, ନହେଲେ ଆମର ଗୋଟେ ବିସ୍କୁଟ ପ୍ୟାକେଟ୍ ଘିନି ଆଣୁନୁ।
ନା ନା, ରୁହ।
100 ଟଙ୍କା ସେ
ସେ ଦବ ଦବ। ଏ ଆଇଲା, ପାଣି ଆଇଲା, ରୁହ, ଆଣିବନି ସେ। ଆମେ ଆସି ନିମାପଡ଼ା ପହଞ୍ଚିଲୁ, ଏଇଠୁ ପୁଣି ଅଟୋ କରିକି ଯିବା। ଆଉ ମିଠା ଆଇଲା, ବିସ୍କୁଟ ଆଇଲା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ମାମୁଁ ଘରେ। ଏଇଟା ହେଉଛି ମୋ ମାମୁଁ ଘର। ଆଉ ଆମେ ଅଛୁ ଏନେକେ ଆମର କାକଟପୁରରୁ ଟିକେ ଆଗକୁ ଆମର ବେତେଣ୍ଡା ଗାଁରେ। ଆଉ ଏଇ କଥା, ୱେଦର ବହୁତ ବଢ଼ିଆ ହେଇଛି, ବର୍ଷା ହେଉଥିଲା। ଆମେ ଦୁଇଟା ଯେଉଁ ଅଟୋରେ ଆସିଥିଲୁ ଭୁବନେଶ୍ୱରରୁ, ତାକୁ ହିଁ ଆମେ ବୁକ୍ କରିକି ପଳେଇ ଆସିଲୁ ଆମେ ଗାଁକୁ। ଆଉ ମାଉସୀ ଆସନ୍ତୁ, ତାପରେ ଦେଖା ହେବା ମାଉସୀ ସହିତ। ତାପରେ ସେଇଠି ଆମକୁ ଯିବାର ଅଛି ସେ ଗାଁକୁ। ଆଜି ତାଙ୍କର 11 ବା ଆଜି ମୋ ବଡ଼ ଆଈ ଯିଏ ହେବେ ତାଙ୍କର, ସିଏ ଚାଲି ଯାଇଥିଲେ 10 ଦିନ ଆଗରୁ। ତ କାଲି 10 ଥିଲା, ଆଜି 11। ତ ଆଜି ଯିବୁ ସେ ଗାଁକୁ ଆଉ ଭୋଜି ପାଇଁ। ଆଉ ତ ଏଇଟା ଆମର ଦେଖିପାରୁଥିବେ ଆମ ମାମୁଁ ଘର, ତ ବହୁତ ପୁରୁଣା ଘର ଏଇଟା, ବ୍ରାହ୍ମଣ ସାହି ପୁରା ଆଗକୁ। ଇଏ ଆମର ମାମୁଁ ଘର। କିନ୍ତୁ ଗୋଟେ ଦୁଃଖ କଥା କି ମାମୁଁ ଆମର ନାହାନ୍ତି, ସେ ଗୋଟେ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ଆଉ ଏଇନା ଏଇଠି ମାଉସୀ ରୁହନ୍ତି ଆଉ ମଉସା ରୁହନ୍ତି ଆଉ ଅଜା ଅଛନ୍ତି। ତ ଆମର ସେଇଟା ଗାଁ ହେଉଛି ନୂଆ ବେତେଣ୍ଡା। ସେ ଗାଁକୁ ଆଜି ରାତିରେ ଭୋଜି ପାଇଁ ଯିବା। ଆଉ ମାମି, ମୋ ଭିଡ଼ିଓରେ ଟିକେ ହ୍ୟାଲୋ କହିଦିଅ।
ହ୍ୟାଲୋ, ଏଇ ଦାନ୍ତ ଦେଖେଇକି ହ୍ୟାଲୋ। କିଏ ଜାଣି, ମତେ ମୋର ଭଲ ଆସିନି, ତୁ ମୋର ଉଠାନା ବାବା ଜମା ତୁ।
ମୋ ଭିଡ଼ିଓ ଯିବ ୟୁଟ୍ୟୁବରେ। ଇଏ ଆମ ପୋଖରୀ ଦେଖିପାରୁଥିବେ।
ଏମିତିଆ ପୋଇ ଭଲ ମୋଟା ହଉଛି।
ତ ସାଙ୍ଗମାନେ, ମୁଁ ଖରାବେଳେ ଯାଇଥିଲି ଗାଁକୁ, ଖାଇ ପିଇକି ପଳାଇଲି ଗାଁରୁ। ଆଉ ବୋଉ ଆଉ ମାଉସୀ ମାନେ ସେପଟେ ଅଛନ୍ତି, ବୁଲୁଛନ୍ତି ଗାଁ, ବହୁତ ଦିନ ପରେ ଆସିଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, ଟିକେ କାମ ବି ଥିଲା। ଆଜି ସଣ୍ଡେ, କିନ୍ତୁ ଗୋଟେ ମିଟିଂ ଥିଲା, ସେଇଟାକୁ ସାରିଲି। ଆଉ ଏଇନେ ଛାତ ଉପରେ ଅଛି, ଦେଖିପାରୁଥିବେ ଏଇଟା ମୋ ମାମୁଁ ଘର। ଏଇ ଛାତରେ ବହୁତ ମାଙ୍କଡ଼ ଆସିଛନ୍ତି। ଛୋଟବେଳୁ ମୁଁ ଏଇ ଛାତରେ ଆମେ ଶୋଉ ଛୋଟବେଳେ। ବଢ଼ିଆ ପବନ ଦେଉଛି, ଆପଣମାନେ ଦେଖିପାରୁଥିବେ ଗଛରୁ। ତ ଓହୋ, ବଢ଼ିଆ ପବନ ଦେଉଛି। ଏଇଠି ଟିକେ ବୁଲିବା ବୁଲିବା ମାନେ ଟିକେ 10-15 ମିନିଟ୍ ଠିଆ ହେଇକି ତାପରେ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଏଇଠି ଧାନ ଚାଷ ହେଇଛି। ତ ସେ ଗାଁକୁ ଆମକୁ ରାତିରେ ପୁଣି ଯିବାକୁ।
ଦେଖିପାରୁଥିବେ, ପବନ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି କାମ ଚାଲିଛି। ଇଏ ହେଉଛି ସବୁ ଗାଈର ଚୋକର। ଇଏ ହେଉଛି ଆମର ରୁମ୍। ଏଇଠି କାମ ଚାଲିଛି, ମେସି ଅଛି, ଇଗ୍ନୋର that. ଗାଁରେ ବି ଆସିକି ସଣ୍ଡେରେ କାମ କରିବାକୁ ପଡ଼ୁଛି, ଭାବିପାରୁଥିବେ। ତ ମୋ ଭାଇ ଆସିକି ପହଞ୍ଚି ଗାଡ଼ିରେ, ଆଉ ମମି ଆଉ ମାଉସୀ ମାନେ ସେଇଠି ଅଛନ୍ତି। ଆମେ ଏଇଠୁ ଯିବା ଭୋଜି ଖାଇବାକୁ। ରାତି ହେଲାଣି 7ଟା, ଯିବା ଖାଇ ପିଇକି ଆସିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ। କାଲି ଆଉ ଭିଡ଼ିଓ ରାତିରେ ଏଣ୍ଡ କରିହେଲାନି, ରାତି ହେଇଗଲା ଆସୁ ଆସୁ ଖାଇ ପିଇକି। ଆଉ ବର୍ଷା ଯେ କାଚୁଥିଲା, ତାପରେ ଆଉ ଭିଡ଼ିଓ ବନେଇ ପାରିଲି, ଲାଇନ୍ ଫାଇନ୍ କିଛି ନଥିଲା। ତ ଏଇନେ ଆପଣ ଦେଖିପାରୁଥିବେ ନେକ୍ସଟ ଡେ ସକାଳ। ମାନେ ଯିବା ଖାଇବା ପିଇବା ଟିକେ, ତାପରେ ୱେଦର ତ ଆପଣ ଦେଖିପାରୁଛନ୍ତି ଏଇଠି। ତ ଆମେ ଏଇନେ 2-3 ଦିନ ରହିବୁ ମାମୁଁ ଘରେ, ତାପରେ ମାଉସୀ ଘରକୁ ଯିବାର ପ୍ଲାନ୍ ଅଛି। ଆଉ ସକାଳୁ ଏଇନେ ବହୁତ ସାରା କାମ ଅଛି, କାମ ବି ନିପଟେଇବାକୁ ପଡ଼ିବ। ଆଉ ଏମିତି ଭିଡ଼ିଓ ବନାଉଥିବା। ଆଉ ତ ଚାଲନ୍ତୁ ଜଲ୍ଦି ଯିବା, ଖାଇବା ପିଇବା କାମ କରିବା ଟିକେ। ମମି, ଆଜି ତମ କି ପୂଜା ଥିଲା?
ସୋମନାଥ ବ୍ରତ, ଶିବଙ୍କ ପୂଜା।
ମାଉସୀ, ରୋଷେଇ କ'ଣ?
ମୋ ଧନ, ଛି ଛି ଛି।
ତ ସାଙ୍ଗମାନେ, ଖରାବେଳ ହେଇଗଲା ଆଉ ଖରାବେଳେ ବି ଆପଣ ଦେଖିପାରୁଥିବେ ମେଘ। ତ ଆମେ ଚାଲ ଯିବା ଟିକେ। ଜଣାପଡ଼ୁନି ଏଇଟା ଖରାବେଳ ନା ସନ୍ଧ୍ୟାବେଳ, 4ଟା ବାଜିଲାଣି। ତ ଆମେ ଏଇଠିକୁ ଯିବା ଟିକେ ବ୍ରିଜ୍ ପାଖକୁ। ଏଇଟା ହେଉଛି ଆମ ବ୍ରିଜ୍, ଏଇ 2-4 ବର୍ଷ ଆଗରୁ ତିଆରି ହେଇଛି। ଯିବା ଏ ବ୍ରିଜ୍ ପାଖକୁ, ଏଠି ଦେଖିବା କ'ଣ ହେଉଛି। ତ ଭାଇମାନେ, ବର୍ଷା ଷ୍ଟାର୍ଟ ହେଇଗଲା ପୁଣି, ଦିନ ସାରା ବର୍ଷା ହେଉଛି। ଆଉ ଦେଖିପାରୁଥିବେ ଏଇଠି ନଈ, ନଈ ସାଇଡ଼ରେ ଗୋଟେ ରାସ୍ତା ଅଛି। ପୁରା ସିନେମାଟିକ୍ ଗାଁର ଭ୍ୟୁ ଏଇଟା। ଆମେ ଏଇନା ଅଛୁ କାକଟପୁରରୁ 20 କିଲୋମିଟର ଆଗରୁ, ଆମର ନୂଆହାଟ ବେତେଣ୍ଡାରେ। ଆଉ ଏଇଟା ହେଉଛି ଆମ ଗାଁ। ଆଉ ଏଇଠି ବର୍ଷା ହେଉଛି, ବର୍ଷା ପକେଇଲାଣି। ଚାଲ ଯିବା ଘରକୁ। ଇଏ ଆପଣ ନଈ ଦେଖିପାରୁଥିବେ। ଆଉ ଚାଲ ଯିବା ଜଲ୍ଦି ଘରକୁ। ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଗାଈ ଆଉ ବାଛୁରୀ, ଦେଖିପାରୁଥିବେ ଶୋଇଛନ୍ତି। ଆଉ ଅନ୍ଧାର ଦେଖିପାରୁଥିବେ, ରାତି ହେଲାଣି। ଏଇନେ ଆଉ ଟିକେ ପରେ ରୋଷେଇ ଫୋଷେଇ ହେବ, ଖାଇବା ପିଇବା କରିବା। ଚାଲନ୍ତୁ ଯିବା ଘର ଭିତରକୁ। ଇଏ ହେଉଛି ଆମର ଏଣ୍ଟ୍ରାନ୍ସ। ତମେ କ'ଣ କରୁଛ? କଥା ହଉଛ? ଆଜା, ଭିଡ଼ିଓ ଦେଖୁଛ? ଭିଡ଼ିଓ ଦେଖୁଛ? ପାଲା। ସେ ବୁଢ଼ା ପରା ମରିଯାଇଛି। ଏଇ ଯୋଉ ପାଲାରେ ବୁଢ଼ାଟା ଯେ ବଇଛି ଗୁରୁ ଗୁରୁ, ସେ ବୁଢ଼ା ମରିଗଲାଣି ପରା, 2 ବର୍ଷ ହେଲାଣି।
ବୁଢ଼ା ଅଛି।
ହଁ।
ବୁଢ଼ା କୋଉ
ଦେବ ବ୍ରାହ୍ମଣ ଅଗ୍ନିକି ସାକ୍ଷୀ ରଖି ଯାହାକୁ ବିବାହ କରିଛୁ, ସେ ଏକା ପତ୍ନା ତ୍ରାୟତେ ପତ୍ନୀ, ଆଉ ସମସ୍ତେ ମା।
ଏଇଟା ଆଗ ଭିଡ଼ିଓ ଆଉ।
ଦେଇକି ଥିଲା କହିଲୁ।
ଜଣେ ଜଣେ କିଏ ଥିବେ ଥିବେ।
ଆରେ ପଛରେ ମୁଁ ଯାଇଥିଲି ହେଲା।
ମୁଁ ଦେଖିବାର କାରଣ ମୁଁ ଚୁଇଁ ଦେଖୁଛି, କାରଣ ମତେ ମୋବାଇଲରେ ଦେଖେଇଥିଲା।
ହଁ, ଦେଖାଅ, ଏଇଠି ଦେଖ।
ମୋ ବେକରେ ଠିଆ ହେଇଯିବ ପୁରା।
କିଏ?
ଗୋଟା
ଝିଅ, ଝିଅ।
ହଁ।
ହଁ, ଝିଅର ସେଠି ଅଛି।
ସୋନାଲିର।
କାନା ଆଣିଥିଲି ମୋ ପାଇଁ ମୁଁ।
କାଇଁ, ଆମେ କଣ କିଏ ପିଲା ଯାଇନି ଯେ।
ନା, କରୁନି। କାନା ପାଇଁ ଗୋଟେ କଣ ଆଇଲେ ଯା ତୁ ଚାହା ପିଲା ଏବେ ଆଇଲି ଭାରି ମୁଁ।
ଯାଇଥିଲି ତ, ଗୋଟେ ବାଛିଲି, ଭଲ ଲାଗିଲା ଶାଢ଼ୀଟା, ଗଞ୍ଜିଟା।
ଫେରେଇବାକୁ ଯାଇଥିଲୁ?
ନା।
କିଛି କହିଲେ ଯାଇଥିଲା ପପୁ ସ୍ତ୍ରୀ ଛାଡ଼ିବାକୁ ଦେଭାଇ ମହାନ ପୁଅ ବୋଉକୁ ସିଆଡ଼େ ଯାଇ ଯାତ୍ରା କରିକି ମନ
ଆଣିକିରି ଆଇଛି ଗୋଟେ। ଏ ଆଇଛି, ସବୁ ଆଇଛି ଭାରି। ମୁଁ ଯାଇଥିଲି ଗୋଟେ ବୁଲିବା ପାଇଁ, ପଳେଇ ଆଇଲି। ମନେ ପଡ଼ିଲା ଛୋଟ ତାର ବଛା ବଛି ତା ଦେହରେ ହବ। ସେ ଆମେ ଷ୍ଟିକର ମନେ ମାରିଦେଇକି।
ନା, ଆମର ବାଛି ସିଏ ସେ ବଡ଼ଟା ମାରିଲ।
ଆରେ କଲର ଦରକାର ନାହିଁ। ନା ନା, ଯୋଉ ସଜ ଦେଇକି ଗୋଟେ ଦେଖି ତା କଲର।
କଳା।
ନା ଦେଇକି ସବୁ ମାନିବ।
କାହିଁକି ମୁଁ କିଛି ବୁଝିପାରୁନି, ତାକୁ କାହିଁ ସମସ୍ତେ ଇମ୍ପୋର୍ଟାନ୍ସ ଦଉଛନ୍ତି?
ତାକୁ ଗୋଟେ ମାନିବା।
ତ ସାଙ୍ଗମାନେ, ଆଜି ଦିନଟା ବି ପୁରା ପଳେଇଲା। ଦେଖିପାରୁଥିବେ, ଏଇଠି କାମ ଚାଲିଛି, ଏଇଠି ଓଲ୍ଡ ଭିଡ଼ିଓ ବ୍ଲଗ୍ସ ଦେଖାଯାଉଛି। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। 2 ଦିନର ଏଇଟା ଭିଡ଼ିଓ ଥିଲା, ସବୁ ମିଶେଇକି ଏଥିରେ ଅପଲୋଡ଼ କରୁଛି। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ମୋର ମାମୁଁ ଘର ଆଉ ଏଇଟା ହେଉଛି ଗୋଟେ ମାମୁଁ ଘର ବ୍ଲଗ୍। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମିଳିବା next video. Thank you so much, bye bye.